आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ନା ଆକ୍ଚୁଆଲି ଏ ଫଟୋକୁ ନେଇକି ଭାଉଜଙ୍କ ରୁମ୍କୁ ଯାଉଥିଲି ଭାଉଜଙ୍କୁ ଦେଖାଇବା ପାଇଁ, କିନ୍ତୁ ମୁଁ ଭାବିଲି ତା ପୂର୍ବରୁ ତମ ଦି ଜଣଙ୍କ ସହିତ ଏ ବିଷୟରେ କଥା ହେଇଯିବାଟା ଭଲ ହବ। ସେଥିପାଇଁ ମୁଁ ଏଠିକି ଚାଲି ଆସିଲି ଆଉ ତମ ଦି ଜଣଙ୍କୁ ବି ଏଠିକି ଡକେଇଥିଲି। ଏବେ କୁହ, ଏ ଫଟୋ ସହିତ ଆମେ କ'ଣ କରିବା ଆଉ ୟାକୁ ୟୁଜ୍ କେମିତି କଲେ ସେ ମା ପୁଅ ଦି ଜଣଙ୍କ ଭିତରେ ସେପାରେସନ୍ ଆଣିପାରିବା?
ମୁଁ ତୋ ସହିତ ଯାହା ଅନ୍ୟାୟ କରୁଛି ନା, ମୋତେ ତା ପାଇଁ ଏମିତି ଗୋଟେ ପନିଶମେଣ୍ଟ ମିଳିବା ନିହାତି ଦରକାର। ତାହେଲେ ଯାଇ ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିପାରିବି। ଚାଲ ରେଖା, ମୁଁ ଏବେ ପ୍ରଥମେ ଯାଇକି ଭାଗ୍ୟ ଭାଇଙ୍କୁ ସବୁ ସତ କଥା ଜଣେଇବି। ତାପରେ ସେ ମୋତେ ଯାହା ବି ପନିଶମେଣ୍ଟ ଦେବେ ନା, ମୁଁ ତାକୁ ଖୁସି ଖୁସିରେ ସ୍ୱୀକାର କରିବି।
ନାଇଁ ନାନୀ, ମୁଁ ତୋ ସାଙ୍ଗରେ ଯିବିନି, ଆଉ ତୋର ବି କାହାକୁ କିଛି ବି ଜଣେଇବା ଦରକାର ନାହିଁ।
କହିବିନି? ହେଲେ କ'ଣ ପାଇଁ ରେଖା? ନାଇଁ, ମୁଁ ତୋର ଆଜି କୌଣସି କଥା ଶୁଣିବିନି। ମୁଁ ଏବେ ଯାଇକି ଭାଗ୍ୟକୁ ସବୁ ସତ କଥା କହିଦେବି।
ତତେ ମନା କଲି ନା, କାହାକୁ କିଛି ବି ଜଣେଇବା ଦରକାର ନାହିଁ। ଦେଖ ନାନୀ, ଏମିତିରେ ବି ମୁଁ ମୋ ବୋଉକୁ ହରେଇ ସାରିଛି, ଆଉ ଏବେ ତତେ ହରେଇବାର ସାହସ ମୋ ପାଖରେ ନାହିଁ। ସେମିତିରେ ବି ତୋ ଛଡ଼ା ଏ ଦୁନିଆରେ ମୋର ଆଉ କେହି ବି ନାହାନ୍ତି। ତ ପ୍ଲିଜ ତୁ ଏ ବିଷୟରେ କାହାକୁ କିଛି ବି ଜଣାନି ପ୍ଲିଜ।
କିନ୍ତୁ ଭାଗ୍ୟ ଭାଇ।
ଭାଗ୍ୟକୁ କିଛି ବି ବୁଝେଇବା ଦରକାର ନାହିଁ ନାନୀ। ମତେ ଏ ପରିବାର ନୁହଁ, ମତେ କେବଳ ତୁ ଦରକାର, ମୋ ନାନୀ। ଆଉ ସେମିତିରେ ବି ଆଜି କେତେ ଦିନ ପରେ ମୁଁ ମୋ ନାନୀକୁ ଫେରି ପାଇଛି। ଆଗକୁ ଯାହା ବି ହଉନା କାହିଁକି, ମତେ ବାସ୍ ମୋ ନାନୀ ଦରକାର। ଆଉ ମୋ କଥା ମାନ, ତୁ ନା ସବୁ କିଛି ବାସ୍ ସମୟ ଉପରେ ଛାଡ଼ିଦେ।
ତୁ ସତ କହୁଛୁ ରେଖା?
ହଁ ନାନୀ, ତୁ କାହା ଆଗରେ କିଛି ବି କହିବା ଦରକାର ନାହିଁ। ଆଉ ମୁଁ ବି କଥା ଦଉଛି, ମୁଁ ତୋ ନାଁ କାହା ଆଗରେ କେବେ ବି ଧରିବିନି। ଆଉ କେବଳ ମୋର ଗୋଟେ ସମ୍ପର୍କକୁ ବଞ୍ଚେଇବା ଆଶାରେ ମୁଁ ତତେ ବିପଦରେ ପକେଇବା କଥା କେବେ ବି ଚିନ୍ତା କରିପାରିବିନି।
ରେଖା, thank you Rekha, thank you so much.
ଯଦି ଆମ ଭଲ ପାଇବା ସତ ହେଇଥିବ, ତାହେଲେ ମତେ ବୁଝିବା ପାଇଁ ଭାଗ୍ୟଙ୍କୁ କୌଣସି ପ୍ରମାଣ ଦରକାର ପଡ଼ିବନି ନାନୀ। ଦିନେ ନା ଦିନେ ସିଏ ନିଶ୍ଚୟ ବୁଝିପାରିବେ ଯେ ତାଙ୍କ ରେଖା କେବେ ବି କୌଣସି ଭୁଲ କାମ କରିନି।
ମମ୍, ମମ୍, ମମ୍ କୁଆଡ଼େ ଚାଲିଗଲେ? ମତେ ତ ମେସେଜ କରି କହିଲେ କି ଏଇଠି ଦେଖା ହବ ବୋଲି।
କ'ଣ ହେଲା ମମ୍? ମମ୍ କୁଆଡ଼େ ଗଲେ?
କି ବିଚିତ୍ର କଥା, ତମେ ତ ଯୋଉଠି ମୁଁ ତ ସେଇଠି, ମୁଁ କେମିତି ଜାଣିବି ସେ କୁଆଡ଼େ ଗଲେ? ମତେ ତ ମମ୍ ଟେକ୍ସଟ କରି କହିଲେ କି ସେଇଠି ଦେଖା ହେବେ ବୋଲି।
ସେ ତମକୁ ବି ମେସେଜ କରି ଡାକିଛନ୍ତି? ସେ ତ ମତେ ବି ଡାକିଛନ୍ତି। କ'ଣ କିଛି ଅସୁବିଧା ହେଇଛି ଯଦି କୁହ।
ମୋ ପାଖରେ ନା ତମ ପାଇଁ ଗୋଟେ ବହୁତ ଭଲ ଜିନିଷ ଅଛି, କିନ୍ତୁ ତା ସହିତ କ'ଣ କରାଯିବ ସେଟା ମୋତେ ଜଣା ନାହିଁ।
ମମ୍ ପ୍ଲିଜ, ତମେ ଆଉ ମୋର କ୍ୟୁରିଓସିଟି ଜମା ବଢ଼ାଅନି। ଯାହା ଗୁଡ୍ ନ୍ୟୁଜ୍ ଅଛି ଜଲ୍ଦି ଜଲ୍ଦି କୁହ, କଥାକୁ ବୁଲାଅନି, କୁହ କ'ଣ ହେଇଛି?
ଦେଖିବୁ, ୱେଟ୍।
ବାह ମମ୍, you R super. ତମକୁ ତ ମାନିବାକୁ ପଡ଼ିବ। ୟା ଭିତରେ ତମେ ଲୁଚିକି ଯାଇକି ଭାଗ୍ୟ ଆଉ ରେଖାର ଫଟୋ କ୍ଲିକ୍ କରିକି ନେଇ ଆସିଛ। କ'ଣ କଲ ମମ୍ ତମେ?
ମାନିବାକୁ ତ ପଡ଼ିବ, because I am a mom. ଆଉ ତୋ ମମ୍ର ଆଖି ଆଉ କାନ ଦିଟା ସବୁବେଳେ ଖୋଲା ଥାଏ। ହଁ, ମୁଁ ନା ଆକ୍ଚୁଆଲି ଏ ଫଟୋକୁ ନେଇକି ଭାଉଜଙ୍କ ରୁମ୍କୁ ଯାଉଥିଲି ଭାଉଜଙ୍କୁ ଦେଖାଇବା ପାଇଁ, କିନ୍ତୁ ମୁଁ ଭାବିଲି ତା ପୂର୍ବରୁ ତମ ଦି ଜଣଙ୍କ ସହିତ ଏ ବିଷୟରେ କଥା ହେଇଯିବାଟା ଭଲ ହବ। ସେଥିପାଇଁ ମୁଁ ଏଠିକି ଚାଲି ଆସିଲି ଆଉ ତମ ଦି ଜଣଙ୍କୁ ବି ଏଠିକି ଡକେଇଥିଲି। ଏବେ କୁହ, ଏ ଫଟୋ ସହିତ ଆମେ କ'ଣ କରିବା ଆଉ ୟାକୁ ୟୁଜ୍ କେମିତି କଲେ ସେ ମା ପୁଅ ଦି ଜଣଙ୍କ ଭିତରେ ସେପାରେସନ୍ ଆଣିପାରିବା? ଶିଖା, ତତେ ଫଟୋରେ ଭାଗ୍ୟ ରେଖାଙ୍କୁ ଦେଖିକି ରାଗ ଲାଗୁଛି ନା?
ନା ନା, ମୁଁ କାହିଁ ରାଗିବି?
ଠିକ କହିଲୁ, ତୋର ରାଗିବା କଥା ବି ନୁହେଁ, because ତୁ ହଉଛୁ ମୋ ବୋହୂ ଆଉ ଆଦର୍ଶର ସ୍ତ୍ରୀ, ଆଉ ମୁଁ ତ ମୋ ଗ୍ରାଣ୍ଡ ଚିଲଡ୍ରେନ୍ ମାନଙ୍କୁ ମୋ କୋଳରେ ଖେଳେଇବାର ସ୍ୱପ୍ନ ଦେଖିବା ବି ଆରମ୍ଭ କରିସାରିଲିଣି।
ମମ୍!
ଆଇଡିଆ, ମୋ ପାଖରେ ଗୋଟେ ଆଇଡିଆ ଅଛି।
ତୁ ମତେ କ'ଣ ଡାକିଲୁ ଆଦର୍ଶ?
ମାଇ, ସମ୍ପର୍କରେ ତ ତମେ ମୋର ମାଇ ହବ।
ମା, ମୁଁ ତମକୁ କିଛି ସମୟ ଆଗରୁ କହିକି ଯାଇଥିଲି ନା ଯେ ରେଖା କାଲି ସକାଳୁ କିଛି ବି ଖାଇନାହାନ୍ତି।
ମାଙ୍କ ସହିତ ସେମିତି କଥା ହେବାର ନଥିଲା। ମୋତେ ଏବେ ଯାଇ ଥରେ ତାଙ୍କୁ କ୍ଷମା ମାଗିବାକୁ ହବ। ରେଖା ମୋ ରୁମ୍ ଭିତରୁ କାହିଁକି ଗଲେ?
ପ୍ରଥମେ ଚାଉଳକୁ ଭଲରେ ଧୋଇକି ପାଣି ନିଗାଡ଼ିକି ଆଣିବୁ, ହେଲା?
ଭାଉଜ, ମତେ ନା ଏ ଝିଅ ବହୁତ ଭଲ ଲାଗୁଛି। ତମେ ଯେତେ ଜଲ୍ଦି ପାରୁଛ ଭାଗ୍ୟ ସହିତ ୟା ବାହାଘର କରେଇ ଦିଅ।
କ'ଣ ଯେ ତମେ କହୁଛ ମୋହିନୀ? ଭାଗ୍ୟ ତ ରେଖାକୁ ରୁମକୁ ନେଇ ସାରିଲାଣି।
ନା, ଭାଗ୍ୟ ରେଖାକୁ ତା ରୁମକୁ ନେଇନି, ରେଖା ଶିଖା ସହିତ ତା ରୁମରେ ଅଛି।
ତମେ ସତ କହୁଛ?
ହଁ, ମୁଁ ନିଜେ ରେଖାକୁ ଆଦର୍ଶ ରୁମରେ ଦେଖିକି ଆସିଛି। ତମେ ଜମା ବି ହାର ମାନନି ଭାଉଜ। ଆଉ ଯଦି ସୋନିଆ କିଛି ବି କରେ ଭାଗ୍ୟ ମନରେ ତା ନିଜ ପାଇଁ ଫିଲିଙ୍ଗସ୍ କ୍ରିଏଟ୍ କରିଦେଲା ନା, ତାହେଲେ ରେଖାକୁ ବାଧ୍ୟ ହେଇକି ଭାଗ୍ୟଠୁ ଦୂରେଇବାକୁ ପଡ଼ିବ।
ଆଣ୍ଟି, ଚାଉଳ ତ ଧୋଇଦେଲି, ଏବେ ମତେ କ'ଣ କରିବାକୁ ପଡ଼ିବ?
Wow, perfect.
ଭାତ ତ ଖୁବ ସୁନ୍ଦର ଭାବରେ ହେଇଛି।
ତାହେଲେ ତମ ଷ୍ଟୁଡେଣ୍ଟକୁ ଆଜି ପୁରା 10 ଅନ୍ 10 ମିଳିବ। ଏବେ ନା ତମେ ତାକୁ ଧୀରେ ଧୀରେ ସବୁ ଘର କାମ ଶିଖେଇ ଦିଅ, ତାହେଲେ ଯାଇକି ତାକୁ ଏସବୁ ଫ୍ୟୁଚରରେ ବହୁତ କାମ ଦବ।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମାନେ ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆମେ ତମକୁ ଆଉ ଆମେରିକା ଯିବାକୁ ଦବୁନି, ଏଇଠି ପରମାନେଣ୍ଟ ରଖିଦେବୁ।
ମୋର ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ମୋତେ ତ ଆପଣମାନଙ୍କ ସହିତ ଏଠି ବହୁତ ଭଲ ଲାଗୁଛି। ତା ଛଡ଼ା ଏମିତି ଜଏଣ୍ଟ ଫ୍ୟାମିଲିରେ ରହିବାର ଖୁସି ତ ବହୁତ ଅଲଗା।